ଏତେ ଗହଳି ହେଉଛି, ଆମେ ଦର୍ଶନ କରିକି ଏହାକୁ ଯିବା କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖୁଛୁ ବାହୁଡ଼ା ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ସୁରୁଖୁରୁରେ, କୌଣସି ବଡ଼ ଘଟଣା କିଛି ଘଟିନାହିଁ। ବେଶୀ ଭକ୍ତ ମଧ୍ୟ ଆହତ ହେବାର ସୂଚନା ମଧ୍ୟ ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଏ ହେଉଛି ମହାପ୍ରଭୁଙ୍କର ଚୂଳ, ଯାହାକୁ କି ନିର୍ମାଣ କରାଯାଇଛି, ତିଆରି କରାଯାଇଛି ଶ୍ରଦ୍ଧାଳୁମାନଙ୍କର ଦ୍ୱାରା ଏବଂ ଏହି ଚୂଳ ଗୁଡ଼ିକ ମହାପ୍ରଭୁଙ୍କର ମସ୍ତକରେ ଦିଆଯାଇଥାଏ ଏବଂ ସୁଦୃଶ୍ୟ ଚୂଳକୁ ଯେଉଁଟା ତୁଳସୀ ଦ୍ୱାରା ନିର୍ମିତ ହେଇଛି, ସେ ସମସ୍ତ ଚୂଳ ଆମେ ଦେଖିବାକୁ ପାଉଛୁ ଏବଂ ସେ ସମସ୍ତ ଚୂଳକୁ ମହାପ୍ରଭୁଙ୍କ ମସ୍ତକରେ ମଧ୍ୟ ଲଗାଯାଇଥାଏ। ଏବଂ ବିଶେଷ କରି ଆମେ ଦେଖୁ ଯେ ରଥଯାତ୍ରା ଅବକାଶରେ ଯେତେବେଳେ ମହାପ୍ରଭୁ ବିଶେଷ କରି ଯାଇଥାନ୍ତି ମହାପ୍ରଭୁଙ୍କର ସୁନାବେଶ ହେବା ପାଇଁ ବା ରଥ ଉପରେ ଯେତେବେଳେ ଯାଇଥାନ୍ତି, ସେ ସମୟରେ ଏ ପ୍ରକାରର ସ୍ଥିତି ଆମେ ଦେଖୁ ଯେ ମହାପ୍ରଭୁଙ୍କର ଚୂଳ ମଧ୍ୟ ଲଗାଯାଇଥାଏ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ସେମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ଉତ୍ସାହର ପରିବେଶ ଆମେ ଦେଖିବାକୁ ପାଉଛୁ। ଘଣ୍ଟା ଘଣ୍ଟା ମଧ୍ୟରେ ସେମାନେ ଚୂଳ ଲାଗି କରିବାକୁ ଯାଉଛନ୍ତି ଏବଂ ତୁଳସୀର ଚୂଳ ଆମେ ତୁଳସୀର ବି ମଧ୍ୟ ଦେଖୁଛୁ।
ବାଲିସାହି ଆଖଡ଼ା ନା?
ବାଲିସାହି ଆଖଡ଼ା ନା, ବାଲିସାହିରୁ
ବାଲିସାହିରୁ ଆସିଛି।
ଆସିଅଛି।
ହଁ।
ଆଜ୍ଞା, ନୃସିଂହ ନୃସିଂହ ନୃସିଂହ।
ଆପଣଙ୍କ ନାଁ କ'ଣ? ଦେଖନ୍ତୁ, ଆମେ ବର୍ତ୍ତମାନ ଚୂଳ ସମ୍ପର୍କରେ ଆମେ ଭକ୍ତ ଶ୍ରଦ୍ଧାଳୁଙ୍କୁ କିଛି ସୂଚନା ଦେବାକୁ ଚାହିଁବୁ। ଏ ହେଉଛି ମହାପ୍ରଭୁଙ୍କର ଚୂଳ ଯାହାକୁ ଲାଗି କରାଯାଇଥାଏ। ଆମ ସହିତ ନୃସିଂହ ରଣା ଅଛନ୍ତି।
ହଁ ଆଜ୍ଞା, ଆପଣ 15 ଦିନ ଆଗୁଆ ଏଇଟା ଫାଷ୍ଟ ବନ୍ଧାବନ୍ଧି ହୁଏ, ତାପରେ ପଟ ଫଟ ଗୁଡ଼ିଆ ଗୁଡ଼ି ହୁଏ। 2 ଦିନ ଆଗୁଆ ଫୁଲ ଫୁଲ ସବୁ ଗୁନ୍ଥା ହେଇକି ରେଡ଼ି ହେଇକିରି ହୁଏ। 2 ଦିନ ଆଗୁଆ ସବୁ ଫୁଲ ଫୁଲ ଆରେଞ୍ଜମେଣ୍ଟ ହେଇକିରି ଗୁନ୍ଥା ହେଇକିରି ହୁଏ।
କେତେ ଜଣ ଏଥିରେ ସମ୍ପୃକ୍ତ ଥାନ୍ତି ଏବଂ କାହା ତରଫରୁ ଏସବୁ କରାଯାଇଥାଏ?
ମିନିମମ୍ 30। ଆମର ନିଜଙ୍କ ତରଫରୁ ଏଇଟା ସବୁ ବର୍ଷ ଦିଏ। ଏଇଟା ଆମ ଦେବା ଦ୍ୱାରା ମହାପ୍ରଭୁ ସୌନ୍ଦର୍ଯ୍ୟଟା ଟିକେ ଚୂଳର ସୌନ୍ଦର୍ଯ୍ୟଟା ଆକର୍ଷଣ ହୁଏ, ସେଥିପାଇଁ।
ଦେଖନ୍ତୁ, ମହାପ୍ରଭୁ ତ ଆଜି ସୁନାବେଶରେ ସଜ୍ଜିତ ହେବେ। ଏଇ ଯେଉଁ ଚୂଳ ଅଛି ତାହାକୁ କେଉଁ ସମୟରେ ଆପଣ ଲଗେଇବେ ମହାପ୍ରଭୁ?
ହଁ, ସେ ସୁନାବେଶ ଯେତେବେଳେ ରୁନ୍ଧା ହେବେ, ସେ ରୁନ୍ଧା ସମୟରେ ହିଁ ମହାପ୍ରଭୁ ଯେତେବେଳେ ଅଳଙ୍କାର ପୂର୍ବରୁ ଅଳଙ୍କାର ଲାଗି ସାରିଲା ପରେ ଯେତେବେଳେ ଫୁଲ ପୁଷ୍ପ ସବୁ ଆରମ୍ଭ ହେବ, ସେ ଆରମ୍ଭରୁ ଆମର ଚୂଳ ତିନିଟାକ ଲଗା ପରେ ତାପରେ ଆଉ ସବୁ ମାଳ ଚୂଳ ଗୁଣା ଝୁମ୍ପା ଇତ୍ୟାଦି ସବୁ ଲଗା ହେବ।
ବହୁତ ଆଗ୍ରହ, ଗର୍ବିତ ଆମେ। ମହାପ୍ରଭୁ ଦଉଣାମେଳି ସେବା ଆମର। ଏ ସେବାରେ ଆମେ ମହାପ୍ରଭୁ ସୁନାବେଶରେ ଚୂଳ ଯୋଗାଉ। ଚୂଳ ବଡ଼ ବଡ଼ ଚୂଳ ଯେଉଁ ହେଇଛି ତିନୋଟି ଯୋଗାଉ। ମହାପ୍ରଭୁ ସୁନାବେଶରେ ନାଗେ। ଆଉ ତୁଳସୀ ମାଳ ଆଣିଛୁ, ମହାପ୍ରଭୁ ଶ୍ରୀଅଙ୍ଗରେ ନାଗିବ। ଇଏ ଆମର ସେବା, ଇଏ ଆମର ଦଉଣାମେଳି ସେବା।